ତ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଆଜି ଆମେ ଇକୋନୋମିକ୍ସ ସିଲାବସ୍ ଆଉ ଏକ୍ଜାମ ପାଟର୍ନ ଗୁଡାକ ଦେଖିବା। ଇଣ୍ଟରନାଲ ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ, ବୋର୍ଡ ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ, ଆଉ କୋଉ ୟୁନିଟଟା ଇଣ୍ଟରନାଲ ଏକ୍ଜାମରେ ଆସିବ ଆଉ କୋଉ ୟୁନିଟ୍ ଗୁଡାକ ଆମର ବୋର୍ଡ ଏକ୍ଜାମରେ ଆସିବ, ସବୁ ଡିଟେଲ୍ସ ଆମେ ଗୋଟିଏ ଗୋଟିଏ ଦେଖିବା। ତା ସହିତ ମୁଁ ତମକୁ ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଦେବି, ଯାହା ବୋର୍ଡ ଏକ୍ଜାମରେ ସେଇ ପାଞ୍ଚଟି ଭିତରୁ ତିନୋଟି କୋଶ୍ଚିନ୍ ଆସିବ। ହେଲା ନା? ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ସବୁ କିଛି ଡିଟେଲ୍ସ ବୁଝିପାରିବ। ତ ପିଲାମାନେ, ଭିଡ଼ିଓ ଆରମ୍ଭରୁ କହିଦିଅ, ଛୋଟିଆ ଲାଇକ୍ କରିଦିଅ। ଯଦି ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ କରିନେବ। ଫାର୍ଷ୍ଟ ଦେଖିବା ଇଣ୍ଟରନାଲ ଏକ୍ଜାମରେ କୋଉ କୋଉ ୟୁନିଟ୍ ଗୁଡାକ ଆସିବ। ଦେଖ, ଫାର୍ଷ୍ଟ ହେଲା କ'ଣ? ଫାର୍ଷ୍ଟ ୟୁନିଟ୍ କ'ଣ ଅଛି ନା ଉପକ୍ରମଣିକା ଏକ। ଦୁଇ ଅଛି କ'ଣ ନା ଉପଭୋଗ ଓ ଚାହିଦା। ପ୍ରାୟ ପିଲା କନଫ୍ୟୁଜ ହୁଅନ୍ତି, ସାର୍, ୟୁନିଟ୍ 1 ତ ଆମର ପଡ଼ିବ ଇଣ୍ଟରନାଲ ଏକ୍ଜାମରେ, ୟୁନିଟ୍ 2 ବି ପଡ଼ିବ? ହଁ ପିଲାମାନେ, ୟୁନିଟ୍ 2 ବି ପଡ଼ିବ। ଆସ କହିଦେଉଛି। ତ ପିଲାମାନେ, ଯୋଉ ଅଛି ଆମର ୟୁନିଟ୍ 2ରେ ଉପଭୋଗ ଓ ଚାହିଦା, ଏଇଟା କ'ଣ ୟୁନିଟ୍? ଏ ଭିତରେ ତ ଆମର ତିନୋଟି ଚାପ୍ଟର ଅଛି। କ'ଣ କ'ଣ ଅଛି ନା ଫାର୍ଷ୍ଟ ଚାପ୍ଟର ହଉଛି ଉପଭୋଗ, ଆଉ ଗୋଟେ ହେଲା ଚାହିଦା, ଆଉ ଗୋଟେ ହେଲା ଚାହିଦାର ଦର ସ୍ଥିତିସ୍ଥାପକତା। ଏଇ ଯୋଉ ତିନିଟା ଚାପ୍ଟର ଅଛି, ତ ଫାର୍ଷ୍ଟ ଦିଟା ଚାପ୍ଟର କୋଉଟା ନା ଉପଭୋଗ ଆଉ ଚାହିଦା। ହେଲା, ଏ ଯୋଉ ଉପଭୋଗ ଚାହିଦା ଅଛି, ଏ ସବୁ ଗୁଡାକ ତମର ଇଣ୍ଟରନାଲ ଏକ୍ଜାମରେ ଆସିବ। 3 ନମ୍ବର ଚାପ୍ଟର ଅଛି କ'ଣ? ଚାହିଦାର ଦର ସ୍ଥିତିସ୍ଥାପକତା। ଏଇଟା ହଉଛି ତମର ବୋର୍ଡ ଏକ୍ଜାମରେ ଆସିବ। ବୁଝିଲା ନା? କନଫ୍ୟୁଜ ହବନି କିଏ ବି ହେଲେ, ବୁଝିଲ ନା? ଚାଲ, ଆଉ ଗୋଟେ ଅଛି କ'ଣ? ୟୁନିଟ୍ 3 ଉପାଦାନ, ୟୁନିଟ୍ 4 ହଉଛି ପରିବ୍ୟୟ, ଆଉ ଗୋଟେ ୟୁନିଟ୍ 5 ହଉଛି ବଜାର। ଆଉ ଗୋଟେ ଅଛି 6 ନମ୍ବର ଚାପ୍ଟର ନା ୟୁନିଟ୍ କ'ଣ ଅଛି ନା ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ଏ ସବୁ ଗୁଡାକ ତମର ବୋର୍ଡ ଏକ୍ଜାମରେ ଆସିବ। ବୁଝିଲା ନା? ଚାଲ, ଆଉ ଗୋଟେ କ'ଣ ଅଛି ୟୁନିଟ୍ 7ଟା ନା ଜାତୀୟ ଆୟ। ଓକେ, 8 ନମ୍ବର କ'ଣ ଅଛି ନା ବ୍ୟାଙ୍କିଙ୍ଗ, ରାଷ୍ଟ୍ରୀୟ ବିତ୍ତ। ବୁଝିଲା ନା? ଏସବୁ ରହିଲା ତମର ଇଣ୍ଟରନାଲ ଏକ୍ଜାମରେ କ'ଣ କ'ଣ ପଡିବ। ଆଉ ସବୁ ଯେତେ ଗୁଡେ ରହିଲା, ସବୁ ଗୁଡାକ ବୋର୍ଡ ଏକ୍ଜାମରେ ପଡିବ। ତ ପିଲାମାନେ, ଏବେ ଦେଖିବା ଇଣ୍ଟରନାଲ ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ। ଫାର୍ଷ୍ଟ କହିଦଉଛି ପିଲାମାନେ, ତମ ଯୋଉ ଇଣ୍ଟରନାଲ ଏକ୍ଜାମ ହବ, ତମ କଲେଜରେ ହିଁ କୋଶ୍ଚିନ୍ ଗୁଡାକ ତିଆରି କରିବେ ଆଉ ତମ କଲେଜରେ ହିଁ କୋଶ୍ଚିନ୍ ଆନ୍ସର ଗୁଡାକ ଦେଖିବେ। ଚାଲ କହିଦଉଛି। ଫାର୍ଷ୍ଟ ହେଲା ଏମସିକ୍ୟୁ। ଏମସିକ୍ୟୁ ତମର କେତୋଟି? ପାଞ୍ଚଟି ପଡିବ। ହେଲା, 5 ମାର୍କ ହେଇଗଲା। ତା ସହିତ 2 ମାର୍କ କୋଶ୍ଚିନ୍ ତମକୁ ପାଞ୍ଚରୁ, ସରି, ଚାରିରୁ ପାଞ୍ଚଟି କୋଶ୍ଚିନ୍ ଦେଇଥିବେ, ତମକୁ ସେଇ ଭିତରୁ ତିନୋଟି କିନ୍ତୁ ଆଟେଣ୍ଡ କରିବ। କେତେ ହେଲା? 3 ଇଣ୍ଟୁ 2, 6 ମାର୍କ ହେଇଗଲା। ତାପରେ 3 ମାର୍କ ତମକୁ ଚାରିରୁ ପାଞ୍ଚଟି କୋଶ୍ଚିନ୍ ଥିବ, ସେଇ ଭିତରୁ ତମେ ତିନୋଟି ଆଟେଣ୍ଡ କରିବ। କେତେ? 3 ଇଣ୍ଟୁ 3, 9 ମାର୍କ ହେଇଗଲା। ଏବେ ରହିଲା ଇଣ୍ଟରନାଲ ମାର୍କ ତମର 20 ମାର୍କ ହେଇଗଲା। ବୁଝିଲା ନା? ଇଣ୍ଟରନାଲ ଏକ୍ଜାମ ଗୁଡାକ ଓଡ଼ିଶାରେ ସବୁ କଲେଜ ଗୋଟିଏ ଦିନ ହୁଏନି ରେ। କେବେ କାହାର 15 ଦିନ ଆଗରୁ ହେଇଯାଏ, କାହାର 15 ଦିନ ଲେଟ୍ ହେଇଯାଏ, କି ଆଗେତିରେ କରିଦଉଛି, ଏମିତି ହେଲା ନା? ଏଇଟା ଟେନସନ ହେବା ଦରକାର ନାହିଁ। କିନ୍ତୁ ପଢିବରେ 20 ମାର୍କ ଯେମିତି 9 ମାର୍କ ଆଣିବାକୁ ପଡିବରେ। ହେଲା, 20 ମାର୍କ 9 ମାର୍କ ଆଣିବ, ନହେଲେ ଫେଲ ହେଇଯିବ। ବୁଝିଲା ନା? ବୋର୍ଡ ଏକ୍ଜାମ ରଖିଦେବ 80ରୁ 60 ମାର୍କ, କିନ୍ତୁ ଇଣ୍ଟରନାଲ ଏକ୍ଜାମରେ 4-5 ରଖିଲେ କଣ ହବ? ଫେଲ ହେଇଯିବ ସେଇଠି। ବୁଝିଲା? ଗୋଟେ ବର୍ଷର ମେହନତ ପୁରା ଖତମ। ତ ସେଥିପାଇଁ ଇଣ୍ଟରନାଲ ଏକ୍ଜାମ ପାଇଁ ବି ପଢାପଢି କର। ତ ପିଲାମାନେ, ଏଇତ ଗଲା ଆମର ଇଣ୍ଟରନାଲ ଏକ୍ଜାମ ପାଇଁ। ଏବେ ଦେଖିବା ବୋର୍ଡ ଏକ୍ଜାମ କେମିତି କୋଶ୍ଚିନ୍ ଆସେ। ଚାଲ କହିଦଉଛି। ଫାର୍ଷ୍ଟ କଣ ଅଛି? ଏମସିକ୍ୟୁ। ଏମସିକ୍ୟୁ ତମର କେତୋଟି ନା 21ଟି ପଡିବ, 21 ମାର୍କ ହେଇଗଲା। ତା ସହିତ 2 ମାର୍କ କୋଶ୍ଚିନ୍ ତମକୁ 12ଟି କୋଶ୍ଚିନ୍ ଦେଇଥିବ, ସେଇ ଭିତରୁ ସାତଟି କିନ୍ତୁ ଆଟେଣ୍ଡ କରିବ, ଆଉ ଅଧିକା ଆଟେଣ୍ଡ କରିବନି, ମାର୍କ ସେଗୁଡାକ ଦିଅନ୍ତି ନାହିଁ। କେତେ? 12ଟି କୋଶ୍ଚିନ୍ ଦେଇଥିବ, ସେ 12ଟି କୋଶ୍ଚିନ୍ ଭିତରୁ ସାତଟା କୋଶ୍ଚିନ୍ ତମେ ଆଟେଣ୍ଡ କରିବ, ଯୋଉଟା ଯୋଉଟା ଆସୁଛି। କେତେ ହେଲା? 7 ଇଣ୍ଟୁ 2 କେତେ? 14 ମାର୍କ ଏଇଠି ହେଇଗଲା। ତାପରେ 3 ମାର୍କ କେମିତି ଆସେ? 3 ମାର୍କ ତମର 12ଟି କୋଶ୍ଚିନ୍ ଦେଇଥିବ, ସେଇ ଭିତରୁ ସାତଟି କୋଶ୍ଚିନ୍ ଆଟେଣ୍ଡ କରିବ। 3 ଇଣ୍ଟୁ 7 କେତେ? 21 ମାର୍କ ଏଇଠି ତମର ହେଇଗଲା। ଆଉ ରହିଲା କଣ? ଲଙ୍ଗ କୋଶ୍ଚିନ୍ ଗୁଡାକ। ଲଙ୍ଗ କୋଶ୍ଚିନ୍ କେମିତି ଆସେ? ଗୋଟିଏ ଲଙ୍ଗ କୋଶ୍ଚିନ୍ କେତେ? 8 ମାର୍କ। ଭାବୁ ତ, ଗୋଟିଏ ଲଙ୍ଗ କୋଶ୍ଚିନ୍ 8 ମାର୍କ। କେତୋଟି ଦେଇଥିବ ତମକୁ? ଲଙ୍ଗ କୋଶ୍ଚିନ୍ ଛଅଟି ଦେଇଥିବ। ସେ ଛଅଟି କୋଶ୍ଚିନ୍ ତମକୁ କେବଳ ତିନୋଟି ହିଁ ଲେଖିବ। କେତୋଟି ନା ତିନୋଟି। ନା କେତେ ହେଲା? 3 ଇଣ୍ଟୁ 8, 24 ମାର୍କ ତମର ହେଇଗଲା। ଟୋଟାଲ ହେଲା 80 ମାର୍କ। ବୁଝିଲା ନା? ଡାଉଟ କ୍ଲିୟର ହେଇଗଲା, ଇଣ୍ଟରନାଲ ଏକ୍ଜାମରେ କେମିତି ଆସିବ ଆଉ ବୋର୍ଡ ଏକ୍ଜାମରେ କେମିତି ଆସିବ। ତ ପିଲାମାନେ, ମୁଁ ତମକୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦଉଛି। ହେଲା, ଡିସ୍କ୍ରିପସନ ବକ୍ସ ଥିବ, ଦେଖିନବ, ନହେଲେ ଫାର୍ଷ୍ଟ କମେଣ୍ଟରେ ଥିବ, ଦେଖିନବ। ସେ ପାଞ୍ଚଟି ତମେ କୋଶ୍ଚିନ୍ ପ୍ରାକ୍ଟିସ କର। ସେଇ ଭିତରୁ ଦୁଇଟିରୁ ତିନୋଟି କୋଶ୍ଚିନ୍ ବୋର୍ଡ ଏକ୍ଜାମରେ 100% ଆସିବ। ବୁଝିଲା ନା? ତ ପିଲାମାନେ, ଏଇ ତ ରହିଲା ଆମର ସିଲାବସ ଗୁଡାକ ଆଉ ପାଟର୍ନ ଗୁଡାକ ଦେଖିଲେ, ଆଉ କେମିତି କଣ ଏକ୍ଜାମ ଗୁଡାକ ଆସିବ, ଡାଉଟ କ୍ଲିୟର ହେଲା। ତା ସହିତ କହିଦଉଛି ପିଲାମାନେ, ଆମର ଗୋଟେ ବେଚ୍ ଅଛି ଉତ୍କଳ ବେଚ୍ ବୋଲି, ତମେ ତ ଶୁଣିଥିବ। ଗୁଗଲରେ ସର୍ଚ୍ଚ କରିବ edusagar.in, ହେଲା, ଫାଷ୍ଟ ୱେବସାଇଟ ଆସିବ, ତାହାକୁ ତମେ କ୍ଲିକ୍ କରିବ, ଲଗ୍ଇନ୍ କରିନବ। ହେଲା, ସେଠି ତମେ କଣ କଣ ପାଇଯିବ ନା ଏମସିକ୍ୟୁ ପାଇବ, 2 ମାର୍କ ପାଇବ, 3 ମାର୍କ ପାଇବ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପାଇବ ସବୁ ସବଜେକ୍ଟର, ତା ସହିତ ଚାପ୍ଟର ୱାଇଜ ନୋଟ ଗୁଡାକ ପାଇଯିବ। ପିଲା, ଯଦି ତମେ ଇଂଲିଶ ମିଡିୟମ ଥିବ, ଇଂଲିଶ ନୋଟ ଗୁଡାକ ମିଳିଯିବ। ତମେ ଯଦି ଓଡ଼ିଆ ମିଡିୟମ ଥିବ, ଓଡ଼ିଆ ମିଡ଼ିୟମର ନୋଟ୍ ଗୁଡ଼ାକ ବି ପାଇଯିବ। ତା ସହିତ ଡିସ୍କ୍ରିପସନ ବକ୍ସରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଗୁଡ଼ାକ ଦେଇଦେଇଛି, ଟେଲିଗ୍ରାମ ଲିଙ୍କ ଗୁଡ଼ାକ ଦେଇଦେଇଛି, ତା ସେଠି ବି ତମେ ଜଏନ୍ ହେଇଯିବ। ତ ପିଲାମାନେ, ଯଦି ଆଉ କିଛି ଅସୁବିଧା ଥାଏ, ତାହେଲେ ନମ୍ବର ଅଛି, ହେଲା, 7205, ଏଇ ନମ୍ବରରେ ତମେ ମତେ ମେସେଜ କରିପାର, ହ୍ୱାଟ୍ସଆପ୍ ମେସେଜ କରିପାର, ନଚେତ ତମେ କଲ୍ ବି କରିପାର। ବେଟର ହବ ତମେ ହ୍ୱାଟ୍ସଆପରେ ମେସେଜ କରିପାର। ତ ପିଲାମାନେ, ବୁଝିଲା ନା? ଏଇ ତ ରହିଲା ତମର ଇକୋନୋମିକ ସିଲେବସ୍ ଆଉ ପାଟର୍ନ ହେଇଗଲା। ପଢାପଢି କର, ଏକ୍ଜାମ ଆଉ କମ ଦିନ ଅଛି ରେ, ହେଲା ନା? ପଢାପଢି କର ଯେମିତି ଆମକୁ ଆମର ଟାର୍ଗେଟ କେତେ? ଆରେ 550, 550 ଟାର୍ଗେଟ ଅଛି ବର୍ଷ, ହେଲା, ବୁଝିଲା ନା? ତ ଗତ ବର୍ଷ ପିଲାମାନେ ବହୁତ ବଢିଆ ମାର୍କ ରଖିଛନ୍ତି। କିଏ 450, କିଏ 530, 505, ଏମିତି ବହୁତ ସାରା ପିଲାମାନେ ଟାର୍ଗେଟ ରଖିଥିଲେ, କିନ୍ତୁ ବଢିଆ ମାର୍କ ରଖିଛନ୍ତି, ହେଲା ନା? ହାଇଏଷ୍ଟ ହଉଛି ଆମର କେତେ ନା 569 ମାର୍କ ଆଣିଥିଲା। ଭାବୁ ଦଶ ପିଲା କେମିତି ପଢୁଥିଲା। ତ ଆମର ଉତ୍କଳ ବେଚରେ ବି ଜଏନ୍ ହେଇଥିଲା, ଚାରିଆଡ଼େ ସବୁ ପଢି ମାର୍କ ରଖିଛି। ତମେ କାହିଁ ରଖିପାରିବନି ରେ? ଆହୁରି ଗୋଟେ ଗୋଟେ ପିଲା ଥିଲେ କଣ ନା ବିନା କୋଚିଂ, ବିନା କଲେଜ ଯାଇକି କେବଳ ଉତ୍କଳ ବେଚ୍ ଜଏନ୍ ହେଇଥିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡାକ ଦେଖିଥିଲେ ଲାଷ୍ଟ ମୋମେଣ୍ଟକୁ, ସେମାନେ ବି ଭଲ ଭଲ ମାର୍କ ରଖିଛନ୍ତି। କିଏ 430, 380, 370 ଏମିତି ସବୁ ରଖିଛନ୍ତି। ତ ତମେ କାହିଁ ରଖିପାରିବନି? ରଖିବ, ହେଲା। ଟାର୍ଗେଟ ରଖ, ଲକ୍ଷ୍ୟ ରଖ। ଲକ୍ଷ୍ୟ ଯଦି ନ ରଖିବ, ଟାର୍ଗେଟ ଯଦି ନ ରଖିବ, କିଛି ହବନି, ଓକେ ନା? ତ ପିଲାମାନେ, ଭିଡ଼ିଓଟି କେମିତି ଲାଗେ କହିବ। ଯଦି ଆଉ କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ବକ୍ସ ଖୋଲା ଅଛି, ଯାହା କୋଶ୍ଚିନ୍ ହେଲା, ଡାଉଟ୍ ହେଲା, ଯାହା ବି ତମେ ପଚାରିବ।